ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ କେନ୍ଦ୍ର ସରକାର। କ'ଣ ଅଛି ଅପଡେଟ୍ ଜାଣିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଝିଅମାନଙ୍କୁ ମିଳିବନି ସୁକନ୍ୟା ସମୃଦ୍ଧିରେ ଯୋଜନାର ଲାଭ, ଜାଣନ୍ତୁ କାହିଁକି? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ କାହିଁକି ଏହି ଝିଅମାନଙ୍କୁ ମିଳିବ ନାହିଁ ଟଙ୍କା, ସୁକନ୍ୟାରେ ରଖିଥିଲେ ବି ଆପଣମାନଙ୍କୁ ମିଳିପାରିବ ନାହିଁ। ଦେଖନ୍ତୁ, ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ପରିଚାଳନା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିପାଇଁ ପିତାମାତା ସେମାନଙ୍କର ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ଯାହାର ଲାଭ ଝିଅଙ୍କୁ 21 ବର୍ଷ ହେବା ପରେ ମିଳିବ। ଏଥିସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ ନାହିଁ, ଯେଉଁଠାରେ ଝିଅମାନେ 21 ବର୍ଷ ବୟସରେ ଏହି ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହା ଏକ ସଞ୍ଚୟ ଯୋଜନା, ଯେଉଁଥିରେ 8.2 ସୁଧ ହାର ଉପଲବ୍ଧ। ଏହି ସ୍କିମ୍ ମାଧ୍ୟମରେ ଆପଣ 250ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଜମା କରିପାରିବେ। ସୁକନ୍ୟା ଆକାଉଣ୍ଟ କେବଳ ଗୋଟିଏ ପରିବାରର ଦୁଇଟି ଝିଅଙ୍କ ପାଇଁ ଖୋଲାଯାଇପାରିବ। ଏଥିରେ କେବଳ ଗୋଟିଏ ଖାତା ହିଁ ଆବଶ୍ୟକ। ଅନ୍ୟ ଲୋକ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଲାଭ ପରିମାଣ ଅର୍ଥ ବିନିଯୋଗ କରିପାରନ୍ତି, କାରଣ ଏହା ବହୁତ ଲାଭ ଦିଏ ବା ସୁଧ ଦିଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ନିବେଶ ବା ବିନିଯୋଗକୁ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ବୟସ ହୁଏ, ସରକାର ଆପଣଙ୍କୁ ଏହି ଆକାଉଣ୍ଟକୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ଝିଅକୁ ଭଲ ଶିକ୍ଷା ଦେଇପାରିବେ। ତେବେ ଏଥିପାଇଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାଇଁ ଜରୁରୀ KYC। ଯଦି ପିତାମାତା ଏହି କାମ କରିନାହାନ୍ତି, ତେବେ ଆପଣଙ୍କ ଝିଅଙ୍କୁ ମିଳିବ ନାହିଁ ଟଙ୍କା। ତୁରନ୍ତ ଆପଣମାନେ KYC ଯାଇ କରିଦିଅନ୍ତୁ ଆପଣ ଯଦି ସୁକନ୍ୟାରେ ଟଙ୍କା ରଖିଛନ୍ତି, ନଚେତ୍ ଆପଣଙ୍କ ଟଙ୍କା ଆଉ ମିଳିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।